ଦର୍ଶକ ବନ୍ଧୁ, କୋଲକାତାର ଆରଜି କର ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦ ଆଜି ସାରା ଦେଶକୁ ବ୍ୟାପିଗଲାଣି। ଏମିତି କୌଣସି ସହର ବାକି ରହିନାହିଁ ଯେଉଁଠି ଡାକ୍ତରଙ୍କ ମନ ଭିତରେ ବିକ୍ଷୋଭର ନିଆଁ ଜଳୁନଥିବ। ଆଜି ଆନ୍ଦୋଳନର ଅଷ୍ଟମ ଦିନ ଥିଲା। ଆଜି ବି ସାରା ଦେଶରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ଏଇଆ ରହୁଛି, ଡାକ୍ତରଖାନାରେ ଲୋକଙ୍କୁ ନୂଆ ଜୀବନ ଦେଉଥିବା ଦ୍ୱିତୀୟ ଭଗବାନ ଆଜି ନିଜ ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। କାହା ହାତରେ ପୋଷ୍ଟର ତ ଆଉ କାହା ହାତରେ ପ୍ଲାକାର୍ଡ। ଏମାନେ କେହି ବି ଅଭ୍ୟାସଗତ ଆନ୍ଦୋଳନକାରୀ କି ବିକ୍ଷୋଭକାରୀ ନୁହନ୍ତି ଦର୍ଶକ ବନ୍ଧୁ, କି ଏମାନଙ୍କ କିଛି ସଉକ ନାହିଁ ରାଜରାସ୍ତାକୁ ଓହ୍ଲାଇ ସ୍ୱର ଉତ୍ତୋଳନ କରିବାର। ଏମାନେ ହେଉଛନ୍ତି ଜଣେ ଜଣେ ଡାକ୍ତର, ଯିଏ ନିଜ ସୁରକ୍ଷା ପାଇଁ ଏବେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। କୋଲକାତାରେ ଘଟିଯାଇଥିବା ଏକ ଅମାନବୀୟ ବିଭତ୍ସ ଘଟଣା ଏବେ କେବଳ ଡାକ୍ତର ନୁହେଁ, ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଛି। ଡାକ୍ତରଙ୍କ ମନରେ ପ୍ରଶ୍ନ ତିଆରି କରିଛି, ସେମାନେ କେତେ ସୁରକ୍ଷିତ? ଆଜି କୋଲକାତାରେ ଜଣେ ଟ୍ରେନି ଡାକ୍ତରଙ୍କ ସହିତ ହେଲା, କାଲି ତାଙ୍କ ସହିତ ନ ହେବ, ଏକଥା କିଏ କହିବ? ଡାକ୍ତରଙ୍କ ସୁରକ୍ଷା ପାଇଁ କିଏ ଉତ୍ତରଦାୟୀ ରହିବେ? ଆଉ କେତେଦିନ ଏଭଳି ବିଭତ୍ସ ଘଟଣାର ଖବର ବାରମ୍ବାର ଗଣମାଧ୍ୟମର ଶିରୋନାମା ସାଜିବ? ଇଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବ। ଦର୍ଶକ ବନ୍ଧୁ, ଭାରତୀୟ ମେଡିକାଲ ସଂଘର ଆନ୍ଦୋଳନ ଡାକରାରେ ରାଜ୍ୟର 6000ରୁ ଅଧିକ ଡାକ୍ତର ଆଜି ସାମିଲ ହୋଇଥିଲେ। ରାଜ୍ୟର ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲର ଡାକ୍ତରଙ୍କୁ ଆଜି ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଏମ୍ସ, ଏସ୍ସିବି, ବୁର୍ଲା, ଭୀମସାର ଏବଂ ବ୍ରହ୍ମପୁର ଏମ୍କେସିଜିରେ ମଧ୍ୟ ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଏସ୍ସିବିରେ ଓଡ଼ିଶା ମେଡିକାଲ କଲେଜ ଟିଚର୍ସ ଆସୋସିଏସନ ମଧ୍ୟ ଧାରଣାରେ ସାମିଲ ହୋଇଥିଲା। ଆନ୍ଦୋଳନ ଯୋଗୁଁ ମେଡିକାଲରେ ରୋଗୀ ଚିକିତ୍ସା ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲା ହସ୍ପିଟାଲରେ ବି 24 ଘଣ୍ଟା ପାଇଁ ଆଉଟଡୋର୍ ଚିକିତ୍ସା ସେବା ବନ୍ଦ କରାଯାଇଥିଲା। ରୋଗୀମାନେ ହସ୍ପିଟାଲର ଆଉଟଡୋର୍ ସେବା ପାଇବାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ବଲାଙ୍ଗୀର ମଧ୍ୟ ଏଭଳି ଦୃଶ୍ୟରୁ ବାଦ୍ ପଡ଼ିନଥିଲା। ଭୀମ ଭୋଇ ମେଡିକାଲ କଲେଜରେ ଡାକ୍ତରଙ୍କ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଡାକ୍ତରଙ୍କୁ ସୁରକ୍ଷା ଦାବିରେ ବଲାଙ୍ଗୀର ଭୀମ ଭୋଇ ମେଡିକାଲର ଓପିଡି ସେବା ଏବଂ ଓଟି ବନ୍ଦ ରହିଥିଲା। ବରଗଡ଼ ସହରରେ ବି ସମାନ ଚିତ୍ର। ରାଜରାସ୍ତାରେ ଗର୍ଜିଥିଲେ ସରକାରୀ ଏବଂ ବେସରକାରୀ ଡାକ୍ତର। ବରଗଡ଼ ଗାନ୍ଧୀ ଛକଠାରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଡାକ୍ତରମାନେ ଚାଲି ଚାଲି ପ୍ରତିବାଦ କରିଥିଲେ। ଚାଲି ଚାଲି ଯାଇ ପ୍ରତିବାଦ କରିଥିଲେ। ଏକ ଦାବିପତ୍ର ଏସ୍ପିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଡାକ୍ତରଙ୍କ ଧର୍ମଘଟର ଦୃଶ୍ୟ ମାଲକାନଗିରିରେ ବି ଦେଖିବାକୁ ମିଳିଥିଲା। ଘଟଣାକୁ ନେଇ ଘୋର ନିନ୍ଦା କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରକୃତ ଦୋଷୀକୁ ଉଚିତ ଦଣ୍ଡ ଦେବା ସହିତ ସମସ୍ତ ଡାକ୍ତରଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର 200ରୁ ଉର୍ଦ୍ଧ୍ୱ ଡାକ୍ତର ଆନ୍ଦୋଳନ କରିଥିଲେ। ବହିର୍ବିଭାଗ, ଅସ୍ତ୍ରୋପଚାର କକ୍ଷ, ରକ୍ତ ନମୁନା ସଂଗ୍ରହ ଏବଂ ପରୀକ୍ଷାଗାର ବନ୍ଦ ରଖିଥିଲେ। ରୋଗୀଙ୍କୁ କେବଳ ଜରୁରୀ ସେବା ହିଁ ଯୋଗାଇ ଦିଆଯାଇଥିଲା। ମୟୂରଭଞ୍ଜ ପିଆର୍ଏମ୍ ମେଡିକାଲ କଲେଜରେ ଡାକ୍ତରମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଦର୍ଶକ, ଏଠାରେ ବି ଦୋଷୀକୁ ଦଣ୍ଡ ଏବଂ ଡାକ୍ତରମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଦାବି ରଖାଯାଇଥିଲା ଡାକ୍ତରଙ୍କ ପକ୍ଷରୁ। କେବଳ ଜରୁରୀ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସେବା ଆଜି ବନ୍ଦ ରହିଥିଲା। ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରୋଗୀ ସେବା ପ୍ରଭାବିତ ହୋଇଛି। ଡାକ୍ତରଙ୍କ ବଢ଼ୁଥିବା ଆନ୍ଦୋଳନକୁ ଦେଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆନ୍ଦୋଳନକୁ ଶେଷ କରିବାକୁ ଅପିଲ କରିଛି। ଡାକ୍ତରଙ୍କ ଦାବିକୁ ନେଇ ଏକ ପ୍ୟାନେଲ ଗଠନ କରାଯିବ। ସୁରକ୍ଷା ପାଇଁ ରାଜ୍ୟ ସରକାରମାନଙ୍କଠାରୁ ବି ପରାମର୍ଶ ମଗାଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ ଏଠି ସ୍ପଷ୍ଟ କରାଯାଇଛି। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପାଞ୍ଚଟି ଦାବି ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଦାବିଗୁଡ଼ିକ କ'ଣ କ'ଣ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ପ୍ରଥମ ଦାବିଟି ହେଉଛି, ଡାକ୍ତରଙ୍କ ଉପରେ ହିଂସା ରୋକିବାକୁ କେନ୍ଦ୍ରୀୟ ଆଇନ ଆସିବା ଆବଶ୍ୟକ, ଯେଉଁଠି 2019ର ପ୍ରସ୍ତାବିତ ହସ୍ପିଟାଲ ପ୍ରୋଟେକ୍ସନ ବିଲ୍ରେ ଏପିଡେମିକ୍ ଡିଜିଜ୍ ଆକ୍ଟ 1897ରେ 2023ରେ କରାଯାଇଥିବା ସଂଶୋଧନକୁ ସାମିଲ କରାଯାଉ ବୋଲି ଡାକ୍ତରମାନେ ଦାବି କରୁଛନ୍ତି। ହସ୍ପିଟାଲରେ ଏୟାରପୋର୍ଟ ଭଳି ସୁରକ୍ଷା ପ୍ରୋଟୋକଲ ରହୁ, ସୁରକ୍ଷା ସୁବିଧା ସହିତ ହସ୍ପିଟାଲଗୁଡ଼ିକୁ ସେଫ୍ ଜୋନ୍ ଘୋଷଣା କରାଯାଉ, ସିସିଟିଭି, ସିକ୍ୟୁରିଟି ଗାର୍ଡଙ୍କ ପ୍ରୋଟୋକଲ ପାଳନ କରାଯାଉ, ଏକଥା ଡାକ୍ତରଙ୍କ ପକ୍ଷରୁ କୁହାଯାଉଛି। କୋଲକାତା ଦୁଷ୍କର୍ମ ହତ୍ୟାରେ ପୀଡ଼ିତ 36 ଘଣ୍ଟା ଧରି ଡ୍ୟୁଟିରେ ଥିଲେ। ବିଶ୍ରାମ ନେବା ପାଇଁ କୌଣସି ସ୍ଥାନ ନଥିଲା। ତେଣୁ ଡାକ୍ତରଖାନାରେ ଡାକ୍ତରଙ୍କ ବିଶ୍ରାମ ନେବା ପାଇଁ ରେଷ୍ଟିଂ ଏରିଆ ତିଆରି କରାଯାଉ ବୋଲି ଏଠି ଦାବି ରଖାଯାଇଛି। ଚତୁର୍ଥଟି କ'ଣ? କୋଲକାତା ଦୁଷ୍କର୍ମ ହତ୍ୟା ମାମଲା ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ, ଦୋଷୀଙ୍କୁ କଠୋର ଦଣ୍ଡ ମିଳୁ। ଏହା ସହିତ ପୀଡ଼ିତଙ୍କ ପରିବାରକୁ ଉଚିତ ପରିମାଣର ଅନୁକମ୍ପା ରାଶି ପ୍ରଦାନ କରାଯାଉ ବୋଲି ଏଠି ଆଇଏମ୍ଏ ପକ୍ଷରୁ ପାଞ୍ଚଟି ଦାବି ରଖାଯାଇଛି। ଦର୍ଶକ ବନ୍ଧୁ, ଆନ୍ଦୋଳନର ବଡ଼ ପ୍ରଭାବ କେଉଁ କେଉଁ ଜାଗାରେ ପଡ଼ିଛି, କେମିତି ପଡ଼ିଛି, ଏହି ତଥ୍ୟଟି ମଧ୍ୟ ଆପଣମାନେ ସମସ୍ତେ ଜାଣିବା ଆବଶ୍ୟକ। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ଦେଶର ପ୍ରାୟ ରାଜ୍ୟମାନଙ୍କରେ ଚିକିତ୍ସା ସେବା ପ୍ରଭାବିତ ହୋଇଥିଲା। ରାଜସ୍ଥାନର ଜୟପୁରରେ 200 ଅପରେସନକୁ ବାତିଲ କରାଯାଇଛି। ମଧ୍ୟପ୍ରଦେଶର ଯଦି ଆପଣ କଥା କହିବେ, ଅନେକ ଡାକ୍ତରଖାନାରେ ରୋଗୀଙ୍କୁ ବିନା ଚିକିତ୍ସା ସେବା ଯୋଗାଇ ଫେରାଇ ଦିଆଗଲା। ଓପିଡି ଏବଂ ଓଟି ସେବା ବନ୍ଦ ରହିଲା। କେବଳ ଇମର୍ଜେନ୍ସି ଏବଂ ଆଇସିୟୁ ସେବାକୁ ରାଜି ରଖାଗଲା। ଦର୍ଶକ ବନ୍ଧୁ, ଜାରି ରଖାଗଲା। କର୍ଣ୍ଣାଟକରେ ସରକାରୀ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଥିଲା। ସରକାରଙ୍କ ତରଫରୁ ଅନେକ ଚିକିତ୍ସା ଅଧିକାରୀ ଏବଂ ଏହା ସହିତ ସର୍ଜନମାନଙ୍କର ଛୁଟିକୁ କ୍ୟାନସେଲ କରାଗଲା। ଦିଲ୍ଲୀରେ ସରକାରୀ ଡାକ୍ତରଖାନାରେ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଏହି 5 ଦିନରେ ପ୍ରାୟ 1 ଲକ୍ଷରୁ ଅଧିକ ରୋଗୀଙ୍କୁ ଚିକିତ୍ସା ସେବା ମିଳିପାରିନଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପ୍ରାୟ 200ରୁ 300 ସର୍ଜରୀ ବି ଆନ୍ଦୋଳନ ଯୋଗୁଁ ହୋଇପାରିଲା ନାହିଁ, ତାକୁ କ୍ୟାନସେଲ କରାଗଲା। ଦର୍ଶକ ବନ୍ଧୁ,